ଆଜି ବଟିରାଠାରେ କେନ୍ଦ୍ରାପଡା ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ସହଯୋଗରେ ରୋଟାରୀ I hospital Cuttack ଜରିଆରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ହାଇସ୍କୁଲ ପରିସରରେ ବିଶାଳକାୟ ମାଗଣା ମୋତିଆବିନ୍ଦୁ ଚକ୍ଷୁ ସେବା କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ପାଟକୁରା ଥାନା ଅଧିକାରୀ ସରୋଜ ସାହୁ ଏବଂ ମାର୍ଶାଘାଇ ଥାନା ଅଧିକାରୀ ପି.କେ. କାନୁନଗୋ। ତାଙ୍କ ସହିତ ଥିଲେ ମାର୍ଶାଘାଇ ଏଏସ୍ଆଇ ପ୍ରେମାନନ୍ଦ ବେହେରା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ସାଗରକାନ୍ତ ମଲ୍ଲିକ, ମୁଖ୍ୟ ପରାମର୍ଶଦାତା ପ୍ରଫୁଲ୍ଲ ମାଝୀ, ପ୍ରଶାନ୍ତ ବେହେରା, ବୀରେନ ଖଟୁଆ, ରବୀନ୍ଦ୍ର ସାହୁ, ସୁକାନ୍ତ କୁମାର ବେହେରା, ବିଶ୍ୱଜିତ ଦାସ, କୀର୍ତ୍ତିରଞ୍ଜନ, ମାନସ, ରଶ୍ମି ସରୋଜ, ବିଜୁ, ପ୍ରଦୀପ ଜେନା, ପିଣ୍ଟୁ, ଅଜିତ ଝରି ସଦସ୍ୟ ସହଯୋଗ କରିଥିଲେ। ପ୍ରାୟ ଆଖପାଖ ପାଞ୍ଚଟି ପଞ୍ଚାୟତର 254 ଜଣ ଲୋକ ଆଖି ପରୀକ୍ଷା କରାଇଥିଲେ। ଏଥିମଧ୍ୟରୁ 62 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ। ତାଙ୍କୁ କଟକ ସ୍ଥିତ ରୋଟାରୀ I ହସ୍ପିଟାଲକୁ ସଙ୍ଗେ ସଙ୍ଗେ ନିଆଯାଇଥିଲା। କାଲି ତାଙ୍କର ମୋତିଆବିନ୍ଦୁ ଅପରେସନ କରାଯିବ ବୋଲି ସଂଗଠନ ସଦସ୍ୟ ସୂଚନା ଦେଇଥିଲେ। ଏ ସଂଗଠନ କେବଳ I camp ନୁହେଁ, ସାରା ଓଡ଼ିଶାରେ ଅସହାୟ ଗରିବ ଦୁଃଖରେ ସାହା ହୋଇ ଆଜକୁ ପ୍ରାୟ 10 ବର୍ଷ ହେବ ଯାହାର କେହି ନାହିଁ, ତାର ଏ ଯୁବକ ସଂଘ ଅଛି। ସଦା ସର୍ବଦା ସବୁ ସମୟରେ ଏହି ସ୍ୱରରେ ସଂଗଠନ ଆଗେଇ ଚାଲିଛି। ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଆମର ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘରୁ ପ୍ରତ୍ୟେକ ବର୍ଷ, ଆଜିକି 8 ଥର ହେଇଗଲାଣି, ପ୍ରତ୍ୟେକ ବର୍ଷ ଏଇ ଦିନ ଏଇ ମାସରେ ଆମେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସେବା କରାଉ। ସେବା କରିବା ସହିତ କିଛି କିଛି ଲୋକ ଅଛନ୍ତି, ମେଡ଼ିକାଲ ଯିବା ପାଇଁ ଆଖିର ଚିକିତ୍ସା କରିପାରନ୍ତିନି ପଇସା ଅଭାବରୁ। ତ ସେମାନଙ୍କ ପାଇଁ ଆମ ବଟିରା ହାଇସ୍କୁଲ ପ୍ରାଙ୍ଗଣରେ ଆଜି କ୍ୟାମ୍ପ କରାଯାଉଛି। ରୋଟାରୀରୁ ମଧ୍ୟ ଡକ୍ଟରମାନେ ଆସିଛନ୍ତି। କାହାର ସବୁ ମୋତିଆବିନ୍ଦୁ ଚିହ୍ନଟ ହେବେ, ସେମାନଙ୍କୁ କଟକ ନେବା ଆଣିବା, ଖାଇବା ପିଇବା ପାଖରୁ ଆରମ୍ଭ କରି ଲେନ୍ସ, ଚଷମା ସମ୍ପୂର୍ଣ୍ଣ ଅନୁଷ୍ଠାନ ତରଫରୁ ବହନ କରାଯାଇଛି।
ଯାହା ଆଜି ଖୁସି ଲାଗୁଛି, ଏ ଦିନ ଆମେମାନେ ଦେଖିପାରୁଛୁ। ଯାହା ସାଧାରଣ ଲୋକ ମେଡ଼ିକାଲ ଯିବା ପାଇଁ, ଯିବା ଆସିବା କରିବା ପାଇଁ ତାଙ୍କର କୌଣସି ସୁବିଧା ନାହିଁ। ସେମାନେ ଆଖି ବି ଦେଖାଇ ପାରୁନାହାନ୍ତି କେଉଁଠି। ଆଖି ଏକ ଅମୂଲ୍ୟ ସମ୍ପଦ। ଆଖି ସକାଶେ ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଯାହା ହଉ, ଆମ ସ୍ୱେଚ୍ଛାସେବୀ ମାଧ୍ୟମ ସଂଗଠନ ମାଧ୍ୟମରେ ରୋଟାରୀ କ୍ଲବ I hospital ଡକ୍ଟରମାନେ ଆସି ଏଠି ମଉସା ମାଉସୀମାନଙ୍କର ଆଖି ପରୀକ୍ଷା କରି ତାଙ୍କୁ ଆଖିର ଭଲ କରାଯାଉଛି।
ଏବେ ସୁଦ୍ଧା କେତେ ଲୋକ?
ଏବେ ସୁଦ୍ଧା ତ ଆମର ଦେଖି ସାରିଲେଣି, 200 ଭଳିଆ ଲୋକ ଦେଖି ସାରିଲେଣି। ତ ତା ଦେହରୁ ଇଲିଜିବୁଲ୍ ହେଇଛନ୍ତି ଆମର ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ପ୍ରାୟ 40 ଜଣ ପାଖାପାଖି ହେଇଗଲେଣି।
ଏଠି ଏ ଯେଉଁ ଅର୍ଗାନାଇଜେସନ୍ ବିଷୟରେ କିଛି ସେମିତି ଯାହା ଆପଣମାନେ ଦେଖୁଛନ୍ତି, ବାସ୍ତବତା ମଧ୍ୟ ସେଇଆ। ଲୋକମାନଙ୍କ ସହିତ ଦୀର୍ଘ ଦିନ ହେଲା ଜଡ଼ିତ। ଆଉ ଇଏ ହେଉଛି ତାର ଗୋଟେ କାର୍ଯ୍ୟକ୍ରମ, ଯେଉଁଟା କାର୍ଯ୍ୟକ୍ରମ ଅନେକ ଦିନ ହେଲା ମାନେ ଜାରି ରହିଛି। ଏଇ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଛନ୍ତି, ଗ୍ରାମାଞ୍ଚଳର ସାଧାରଣତଃ ଯେଉଁମାନେ ଅସହାୟ ଲୋକ, ଯେଉଁମାନେ କିଛି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବା, ସେମାନଙ୍କର ସୁଖ ସୁବିଧାରେ ଛିଡ଼ା ହେବାର ଇଏ ହେଉଛି ଗୋଟେ ପ୍ରୟାସ, ଇଏ ହେଉଛି ତାର ଗୋଟେ ଅଙ୍ଗ। ଆମେ ଯେଉଁ ଆଜି କାର୍ଯ୍ୟକ୍ରମ ଜାରି ରଖିଛୁ ରୋଟାରୀ ଆଜି କାର୍ଯ୍ୟକ୍ରମ ନିହାତି ଭାବରେ ଏମିତି ଏକ କାର୍ଯ୍ୟକ୍ରମ ଯେଉଁଠି ଆମେ ଆଞ୍ଚଳିକ ସ୍ତରରେ ନିହାତି ଭାବରେ ଯେଉଁମାନଙ୍କର କେହି ସାହାଯ୍ୟ କରିବାକୁ ନାହିଁ, ଯେଉଁମାନେ ଅସୁବିଧା ଅଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ପ୍ରାଥମିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆଖି କେମିତି ତାଙ୍କର ଭଲ ରହିବ, ସେଇ କାର୍ଯ୍ୟକ୍ରମକୁ ଆଗେ ରଖିବା ପାଇଁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ଆଜି ଏଇଠି ବଟିରା ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଯେଉଁଟାକି ସଫଳତା ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳତାର ସହିତ ଆଗେଇ ଚାଲିଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।